ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ୍ ପକେଇ ଉଡ଼େଇ ଦେଇଛୁ। ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ, ପଞ୍ଜୁରୀ ଉଡ଼ିବାକୁ ଚେଷ୍ଟା କଲୁ, ଗୋଳି ଖାଇବୁ। ବେଶ୍ୟା!
ମତେ ବିଶ୍ୱାସ କର, ମୁଁ କାହାକୁ କିଛି କହିବିନି। ସତ କହୁଛି, ମୁଁ କିଛି ବି କହିବିନି।
ଗୋଟେ ବଢିଆ କଥା କହୁଛି ଶୁଣ। ଯାତ୍ରା ଜଗତର ବାଦଶାହ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ, ସେ ସନ୍ତାନର ନୁହଁ। ଯୋଉ ଝିଅ ନିଜ ବାପା ମାଙ୍କର ନୁହଁ, ସେ ତା ସ୍ୱାମୀର ହବ କେମିତି? ହେଲୋ, ହିରୋଇନ ହବାକୁ ଆସୁଥିଲୁ, ତୁ ମୋର ହବୁ କେମିତି? ମାରିଦେବି, ମାରିଦେବି ତତେ।
ହୁସିଆର! ଏଇଟା ଆମ ଘର। ଏ ଝିଅ ଆମ ଘରେ ମୋ ଶରଣ ପଶିଛି। ତା ଦେହରେ ଆଙ୍ଗୁଠି ଟିପା।
କଣ କରିବୁ? କଣ କରିବୁ?
ତୋ ଗୋଡ଼ ହାତ ବାନ୍ଧି ଏଇଠି ପକେଇଦେବି ବେ। ମୁଁ ଏବେ ଏ ଝିଅକୁ ନେଇକି ପୋଲିସ ଷ୍ଟେସନ ଯିବି। ତୁ ଯୋଉ ପାପ କର୍ମ କରୁଛୁ, ଆଇନ ତୋତେ କେବେ ବି ଛାଡ଼ିବନି। ତୋତେ ଆଜୀବନ ଜେଲ ହବା ସୁନିଶ୍ଚିତ, ହଁ, ସୁନିଶ୍ଚିତ।
ହଁ ଭଉଣୀ, ସେୟା କର ଭଉଣୀ, ସେୟା କର। ମତେ ପୋଲିସ ଷ୍ଟେସନ ନେଇ ଚାଲ। ମୁଁ ପୋଲିସ ଆଗରେ ଝିଅର ସବୁ ସତ କଥା କହିବି। ଚାଲ ଭଉଣୀ, ଚାଲ।
ଆସ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି।